ସେଇ ଘର ଭିତରଟା ଯିଏ ଦେଖିଛି, ଯେଉଁଟା ସଭାଗୃହ ସେଇଠି ଆମକୁ ଦେଲେ, ସେଟା ଯିଏ ଦେଖିଛି କେମିତି ନାଗେ ସିଏ ବୁଝିଥିବ। ଆଉ ସେ ଘରେ ଚିତ୍ର ହେଇଛି, 24 କ୍ୟାରେଟ ସୁନାରେ ଚିତ୍ର ହେଇଛି ସବୁ। ଆଉ ରାଷ୍ଟ୍ରପତି ତ ଆମର ଇଣ୍ଡିଆର ଏକ ନମ୍ବର ଲୋକ, ତାପରେ ମୋଦିଜୀ, ଆଉ ସେ ଆରକ ଯେଉଁ ନାରା ଜେପି ନାରାୟଣ ସିଏ ସମସ୍ତେ ଥିଲେ। ଆମଠୁ ସରିଲା ପରେ ସେଠି ବି ସାମ୍ବାଦିକମାନେ ସେଇ ପ୍ରଶ୍ନ କଲେ, କେମିତି ନାଗୁଛି ବୋଲି। ଏମିତି ନାଗୁଛି, ଅନ୍ଧ କି ପାଇଲା ଚକ୍ଷୁ, ଦରିଦ୍ର କି କଲା ଧନ ଲାଭ, ଅପୁତ୍ରିକ କି କଲା ପୁତ୍ର ଲାଭ। ଯିଏ ପୁତ୍ର ନଥାଏ ପୁତ୍ରଟିଏ ଜନ୍ମ ହେଲେ ଯେତେ ଖୁସି ହୁଏ ଘରେ, ସେଇଭଳିଆ ଖୁସି ଲାଗୁଛି ମୋତେ। ଅନ୍ଧ ଯଦି ଆଖି ପାଇ କେତେ ଖୁସି ହୁଏ, ସେଇଭଳିଆ ଖୁସି ଲାଗୁଛି। ଖୁସି ତ ନାଗିବା କଥା। ଆଉ ମୁଁ ଟିକେ ଭିନ୍ନ ରକମ ଲୋକ, ତେଣୁ ମୁଁ ବେଶୀ ଖୁସି ହୁଏ ନାହିଁ। କାହିଁକି ନା ମୁଁ ସବୁ ବଳଦଙ୍କୁ ସବୁ ଗତେଇ ଦିଏ।
ଶ୍ରେୟ କାହାକୁ ଦେବେ?
କେଉଁଝରବାସୀଙ୍କୁ, ମୋ ଛୁଆମାନଙ୍କୁ ପରେ, ଆଗେ କେଉଁଝରବାସୀଙ୍କୁ। କାହିଁକି ନା ଯେତେବେଳେ ଏଇ ପାର୍ଟି ଟିକେଟ୍ ହେଲା, ଏଇ କେଉଁଝରବାସୀ ଚାଣା ଆଠଣା ଟଙ୍କେ ଦେଇକି ଆମକୁ ବଞ୍ଚେଇ ରଖିଛନ୍ତି, ଏ ପାର୍ଟିକୁ ବଞ୍ଚେଇ ରଖିଛନ୍ତି, ତାଙ୍କୁ ଆଗେ ଦେବି। ତାପରେ ମୋ ଛୁଆମାନେ ପାର୍ଟିମାନଙ୍କ ପାଇଁ ରନ୍ଧାବଢ଼ା ଭଲ ମନ୍ଦ ମୋ ପୁଅ ବୋହୂ ଝିଅ ସବୁ କରିଛନ୍ତି, ତାପରେ ତାଙ୍କୁ ଦେବି।
ନନ୍ଦୁଭାଇ ହେଉଛନ୍ତି ଆମ କେନ୍ଦୁଝରର ଗର୍ବ। ତାଙ୍କୁ ସମସ୍ତେ ପଦ୍ମଶ୍ରୀ ମାଗୁଣି ଚୋର କୁଅର ଭାବରେ ଆଜି ସେ ପରିଚୟ ହେଲେ ମଧ୍ୟ ତାଙ୍କୁ ନନ୍ଦୁଭାଇ ହିସାବରେ ସେ ନିଜକୁ ବହୁତ ଖୁସି ପାଆନ୍ତି। ତେଣୁକରି ଆମେ ତାଙ୍କୁ ନନ୍ଦୁଭାଇ ହିସାବରେ ଆମେ ତାଙ୍କୁ ବହୁତ ଭଲ ପାଉ। ଆଜି ନୁହଁ, ଛୋଟବେଳୁ ଆମେ ସମସ୍ତେ ଆମ ପୁରୁଣା ବଜାରଠୁ ଆଟପୁର ଏସବୁ ଏରିଆରେ ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ। ବିଭିନ୍ନ ସମୟରେ ଆମେ ମଧ୍ୟ ଆମ ଏରିଆରେ ସବୁ କଣ୍ଢେଇ ନାଚର ବନ୍ଦୋବସ୍ତ କରିକି ତାଙ୍କୁ ମଧ୍ୟ ଆମେ ପ୍ରୋତ୍ସାହିତ କରିଥିଲୁ। ଏବଂ ଆମର ଇଚ୍ଛା ଥିଲା ଯେ ସିଏ ଯେତେବେଳେ ଆଜି ଗୋଟେ ନ୍ୟାସନାଲ୍ ଲେବୁଲରେ ଗୋଟେ ଏଇଭଳିଆ ଗୋଟେ ପରିଚୟ ପାଇଛନ୍ତି, ତାଙ୍କୁ ଆମର ସମ୍ବର୍ଦ୍ଧିତ କରିବା ଆଗେ ହେଉଛି ପ୍ରଥମ କର୍ତ୍ତବ୍ୟ। କାରଣ କେନ୍ଦୁଝରରେ ଆଜି ଆମର ଏଇଟା ଗଳିକନ୍ଦିରେ ହେବା କଥା। ଏଇ ଯେଉଁ ସମ୍ବର୍ଦ୍ଧନା ସଭା ପ୍ରତ୍ୟେକ ଗଳିକନ୍ଦିରେ, କେନ୍ଦୁଝର ଆଜିର ସବୁ ଗଳିକନ୍ଦିରେ ହେବା କଥା। କିନ୍ତୁ ଯାହା ହଉ, ଆମେ ବହୁତ ଖୁବ୍ ହୁଏତ ତାଙ୍କର ଆସିବା ଜିନିଷଟା ସମସ୍ତେ ଜାଣିପାରିନାହାନ୍ତି ଆଜି ଫେରିବାର ସବୁ ଇଏଟାକୁ ଆମେ କିନ୍ତୁ ଖବର ପାଇଥିଲୁ। ଏ ବିଷୟ ନେଇକି ଯେହେତୁ ଖବର ପାଇଥିଲୁ, ତାଙ୍କୁ ଆମେ ସମ୍ବର୍ଦ୍ଧନା ପାଇଁ ବହୁତ କମ୍ ସମୟ ଭିତରେ ମଧ୍ୟ ଏସବୁ ଆରେଞ୍ଜମେଣ୍ଟ କରିଥିଲୁ। ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିକି ଆମେ ଆଟପୁରବାସୀ ଆମେ ବହୁତ ଖୁସି। କେନ୍ଦୁଝରବାସୀଙ୍କ ତରଫରୁ ମଧ୍ୟ ଆମେ ତାଙ୍କୁ ଏ ବିଷୟ ନେଇକି ଆମେ ଆମର କୃତଜ୍ଞତା ଜଣାଉଛୁ ଯେ ସେ ଆମକୁ ଆସିକି ଏଇଠି ଆମ ସାଙ୍ଗରେ କିଛି ସମୟ କଟେଇଲେ।